ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ RI exam ସବୁ ଠିକ୍ଠାକ୍ ଚାଲିଥିବ। ତ ଯେଉଁମାନେ ବି RI ଏକ୍ଜାମ୍ର ଆନାଲିସିସ୍ ଭିଡ଼ିଓ ଦେଖିକି ଯାଉଛ, ଯେଉଁମାନେ ଏକ୍ସଟ୍ରା ଫ୍ୟାକ୍ଟ ସହିତ, ଖାଲି ଯେଉଁମାନେ ଯେ କୋଶ୍ଚିନ୍ ଦେଖିକି ଯାଉଛ ସେମାନଙ୍କ କଥା କହୁନି, ଯେଉଁମାନେ ଏକ୍ସଟ୍ରା ଫ୍ୟାକ୍ଟ ପଢ଼ିକି ଯାଉଛ ସେମାନଙ୍କର ନିହାତି କିଛି ବେନିଫିଟ୍ ହେଉଥିବ। କାରଣ RI ଏକ୍ଜାମ୍ରେ କୋଶ୍ଚିନ୍ କୌଣସି ରିପିଟ୍ ହୁଏନି, ବହୁତ ରେୟାର କୋଶ୍ଚିନ୍ ରିପିଟ୍ ହୁଏ। ବାକି ରହିଲା ଆମର ଆନାଲିସିସ୍ରୁ ଆସେ। ଆଉ ଟପିକ୍ ସେ କେଉଁଠୁ ଆଣିବ? ମନେକର ଫଣ୍ଡାମେଣ୍ଟାଲ ରାଇଟ୍ସର ଗୋଟେ ସିଫ୍ଟରେ ପଚାରିଥିଲା ରାଇଟ୍ ଟୁ ଇକ୍ୱାଲିଟି ବିଫୋର୍ ଲ, ତା ଉପରେ ପଚାରିଛି, ତ ନେକ୍ସଟ ସିଫ୍ଟରେ ସିଏ ଫ୍ରିଡ଼ମ୍ ଉପରେ ପଚାରିପାରେ କି ରିଲିଜିୟସ୍ ଉପରେ ପଚାରିପାରେ, କିନ୍ତୁ ସେ ରିଲେଟେଡ଼୍ ତ ପଚାରିବ ନା, କି ଆର୍ଟିକିଲ୍ ପଚାରିପାରେ। ତ ଯେଉଁମାନେ ଏକ୍ସଟ୍ରା ଫ୍ୟାକ୍ଟରେ ଏସବୁ କଭର୍ ନିହାତି ଭାବେ କରୁଥିବ, ତ ତାଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ବେନିଫିଟ୍ ରହିବ। ତ ଯେଉଁମାନେ ଏକ୍ଜାମ୍ ଦେଇକି ଆସୁଛ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଅ କି କେତେ ଭିଡ଼ିଓଟି କେତେ ବେନିଫିଟ୍ ହେଉଛି। କାରଣ ଆମେ ଏକ୍ଜାମ୍ ଷ୍ଟାର୍ଟ ହେବା ଦିନଠାରୁ ହିଁ ଆମେ ଆନାଲିସିସ୍ ଭିଡ଼ିଓ ନେଇ ଆସୁଛେ, ଯେଉଁଟା ଏକ୍ସଟ୍ରା ଫ୍ୟାକ୍ଟ ସହିତ। ତ ନିହାତି ଭାବରେ ଆପଣମାନଙ୍କର ବେନିଫିଟ୍ ହିଁ ହେଉଥିବ। ତ ଆଜିର କ୍ଲାସ୍ରେ ମଧ୍ୟ ଆମେ 18 ଅକ୍ଟୋବରର ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଅଲ୍ ସିଫ୍ଟର କୋଶ୍ଚିନ୍ ତ ମିଳିନି, କେବଳ ସେକ୍ସନ୍ ହିଁ ମିଳିଛି। କେଉଁ କେଉଁ ସେକ୍ସନ୍ରୁ କୋଶ୍ଚିନ୍ ଆସିଥିଲା ଜିକେର, ତା ସହିତ ଆମେ ତା ରିଲେଟେଡ଼୍ ଏକ୍ସଟ୍ରା ଫ୍ୟାକ୍ଟ ସେଥିରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ, ଯେଉଁମାନେ RI exam ଦେଉଛନ୍ତି, ତାଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ତ ଦେଖିବା ଆଜି ଫାଷ୍ଟ କ'ଣ ଆସିଥିଲା କୋଶ୍ଚିନ୍। ଜିକେର ଆସିଥିଲା, Vernacular Press Act related question ଆସିଥିଲା। କୋଶ୍ଚିନ୍ କ'ଣ ଆସିଥିଲା ଆମେ ଜାଣିନି, କିନ୍ତୁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆସିଥିଲା। ତ ତା ବିଷୟରେ ଆମେ ଦେଖିବା। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆମର କିଏ ପ୍ରପୋଜ କରିଥିଲେ ନା ଲର୍ଡ଼ ଲିଟନ୍। ଲର୍ଡ଼ ଲିଟନ୍ ସେ କ'ଣ କରିଥିଲେ? ପ୍ରପୋଜ କରିଥିଲେ। ଦେନ୍ ସେ ହେଉଛନ୍ତି ଆମର କ'ଣ ଭାଇସରୟ ସେତେବେଳେ ଥିଲେ। କେତେ ମସିହାରେ ନା 1878 ମସିହା ମାର୍ଚ୍ଚ 14 ମସିହାରେ ସେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ କ'ଣ କରିଥିଲେ ନା ପ୍ରେସ୍ କରିଥିଲେ। ଦେନ୍ ହେଲା, the act excluded English language publication as it was meant to control seditious writing in publication in Oriental language everywhere in the country except for the south. ଏଇଟା ହେଲା ତାର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟର ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଥିଲା, ପଲିଟିରୁ ଆସିଥିଲା ଆମର fundamental rights and fundamental duties ଉପରେ ଆସିଥିଲା। ଯେହେତୁ ଆମେ ଅଲ୍ ସିଫ୍ଟ କଭର୍ କରୁଛେ, ତ ଗୋଟେ ସିଫ୍ଟରେ ଆସିଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ଆଉ ଗୋଟେ ସିଫ୍ଟରେ ଆସିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ। ତ ଦୁଇଟାକୁ ଦେଖିନେବା। ଏଠି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିର ରଖିଛେ ଫାଷ୍ଟ। ଦେଖ, fundamental duties are the moral obligations of every citizen of India outlined in Article 51A of the Constitution. ମନେ ରଖିବ, 51 ଏରେ ଆମର ରହିଛି fundamental duties, initially added by the 42nd Constitutional Amendment 1976ରେ। Fundamental ଡ୍ୟୁଟିଜ୍ଟା ଆମର ଆଡ଼୍ ହେଇଥିଲା 1976, 42nd fundamental duty, sorry, constitutional amendment ଅଣ୍ଡରରେ, ଯେଉଁଟାକି କି ଆମର କୁହାଯାଏ କ'ଣ ନା ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଦେନ୍ ହେଲା ଦେଖ, ପ୍ରୋଟେକ୍ଟିଂ, ସେଥିରେ କ'ଣ ମେନସନ୍ ଅଛି? Protecting sovereignty, preserving heritage and environment and fostering harmony. Fundamental ଡ୍ୟୁଟିଜ୍ର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ, ସେଥିରେ ରଖାଯାଇଛି ମୁଖ୍ୟ ଲକ୍ଷ୍ୟ ଭାବରେ ଯେ preserving heritage and environment and fostering harmony. Then total ଆମର ଜାଣିଥିବ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। ପ୍ରଥମରୁ ସେଥିରେ ଥିଲା ହେଉଛି 10ଟା, ପରେ 11, ଯେଉଁ 11 ନମ୍ବରଟା ଆଡ଼୍ କରାଗଲା କେତେ ମସିହାରେ? 86th amendment 2002 ମସିହାରେ ଆସିଥିଲା, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ଟା ସେଥିରେ ଆଡ଼୍ କରାଗଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଣ୍ଡରରେ। ମାନେ ଏଜୁକେସନ୍ ଯେଉଁ free and, sorry, right to education ନୁହେଁ, ରାଇଟ୍ ଟୁ ଏଜୁକେସନ୍ ତ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯିବ। ଡ୍ୟୁଟିଜ୍ଟା ହେଉଛି ଏଜୁକେସନ୍ କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ସବୁ ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ କି ତାଙ୍କ ଛୁଆମାନଙ୍କୁ ଦେବେ। 6ରୁ 14 ବର୍ଷ ମଧ୍ୟରେ ଯେଉଁ ଛୁଆ ରହିଲେ, ତାଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମାନେ ତାକୁ ପ୍ରୋଭାଇଡ଼ କରିବେ। ତା ସହିତ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଜାଣିଥିବା, ଆମ ପୂର୍ବ ଜଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ ଯେହେତୁ କରିଛେ, ମୁଁ ଏଇଟା ଆଣିନି, କାହିଁକିନା 17 ତାରିଖରେ ଆମେ ଯେଉଁ ଆନାଲିସିସ୍ କି 17 ମେ ବି 16ରେ, ଏଇ ଦୁଇଟା ଭିତରୁ କେଉଁଥିରେ ଗୋଟେ ଆମେ ପୁରା ଡିଟେଲରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଡିସ୍କସନ୍ କରିଛେ। କେଉଁ ଆର୍ଟିକଲ୍ କ'ଣ କହୁଛି, 14ରୁ ଆମର 12ରୁ 32, ସରି, ହଁ, 12ରୁ 35 ରହିଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। 14 ଆର୍ଟିକଲରେ କ'ଣ ବର୍ଣ୍ଣନା ଅଛି, 15ରେ କ'ଣ, ଏମିତି ଡିଟେଲରେ ଆମେ ପୁରା 32 ଯାଏଁ ସେଥିରେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ପୂର୍ବ ଭିଡ଼ିଓ ହିଁ ଯାଇକି ପ୍ଲେଲିଷ୍ଟରେ ଆମର ରହିଛି RI exam analysis 2025, ଯାଇ ଚେକ୍ କରିନିଅନ୍ତୁ। ଦେନ୍ ଦେଖ, 3 ନମ୍ବର କ'ଣ ଆସିଥିଲା? 3 ନମ୍ବର ଆସିଥିଲା ଓଡ଼ିଶା ବଜେଟ୍ରୁ ଆସିଥିଲା। ଓଡ଼ିଶା ବଜେଟ୍ରୁ ଆସିଥିଲା, ରେଲୱେ ଉପରେ ଆସିଥିଲା, ଓମେନ୍ ଆସିଥିଲା, ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆସିଥିଲା। ତ କେଉଁ ସିଫ୍ଟରେ ଯାହା ବି ଆସିଥିବ, ତ ଏଇଟା ମିଶିକି ଆମେ କରୁଛେ।
ତ ଆମେ ସବୁ ସେକ୍ସନ୍ କଭର୍ କରିନେବା। ରେଲୱେରେ କେତେ ବଜେଟ୍ ଆଲୋକେସନ୍ ହେଇଛି? 10,599 crore has been allocated for railway project 2025-26 ପାଇଁ। ଦେନ୍ ଦେଖ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ, ଚାଇଲ୍ଡରେ କେତେ ହେଉଛି? 42,119.64 କରୋଡ଼ ଆଲୋକେଟ୍ କରାଯାଇଛି। ଆଉ ଏଇଟା ହେଉଛି 16.04% ଇନକ୍ରିଜ୍ ହେଇଛି ପୂର୍ବ ବର୍ଷ ଠାରୁ। ଦେନ୍ ଦେଖ, Department of Women and Child Development, ସେଥିରେ କେତେ ଖର୍ଚ୍ଚ ହେଇଛି ନା 4243.03 କରୋଡ଼ ଏଥିରେ ଖର୍ଚ୍ଚ ହେଇଛି, ଯେଉଁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସେଥିରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କନଷ୍ଟିଚ୍ୟୁସନାଲ୍ ବଡ଼ିଜ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖିବା ଆମର କନଷ୍ଟିଚ୍ୟୁସନାଲ୍ ବଡ଼ି ଯେତକ। କନଷ୍ଟିଚ୍ୟୁସନାଲ୍ ବଡ଼ି ମାନେ କ'ଣ ବୁଝିପାରୁଛ? ଯେଉଁଗୁଡ଼ିକ ଆମର କନଷ୍ଟିଚ୍ୟୁସନରେ ଲେଖା ଅଛି, ମେନସନ୍ ଅଛି। ଯେଉଁଗୁଡ଼ାକ କନଷ୍ଟିଚ୍ୟୁସନରେ ଲେଖା ନାହିଁ, ତାକୁ ଆମେ କହୁଛେ ଷ୍ଟାଚ୍ୟୁଟୋରୀ ବଡ଼ି। କିନ୍ତୁ ଯେଉଁଆକୁ ଲେଖା ଅଛି, ତାକୁ ଆମେ କହୁଛେ କ'ଣ ନା କନଷ୍ଟିଚ୍ୟୁସନାଲ୍ ବଡ଼ି। ଦେଖ, କନଷ୍ଟିଚ୍ୟୁସନାଲ୍ ବଡ଼ି କ'ଣ କ'ଣ? ଯେମିତି ହେଇଗଲା Attorney General of India, article ହେଇଗଲା 76। ଦେନ୍ ଦେଖ, Comptroller and Auditor General, CAG କହୁଛେ, ଆର୍ଟିକିଲ୍ ହେଉଛି 148। ଦେନ୍ ଦେଖ, UPSC, ୟୁପିଏସ୍ସିର 315ରୁ 323 ମଧ୍ୟରେ ବର୍ଣ୍ଣନା କରାଯାଇଛି ୟୁପିଏସ୍ସିର। ଯେତକ ମନେ ରଖିବ, କନଷ୍ଟିଚ୍ୟୁସନାଲ୍ ବଡ଼ି ରହିଲା, ତାକୁ ସବୁବେଳେ ଆପଏଣ୍ଟ କରନ୍ତି ଆମର କିଏ ନା ପ୍ରେସିଡେଣ୍ଟ। ଦେନ୍ ଆସିଲା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ସେଟା ହେଲା 315ରୁ 323। ଦେନ୍ ହେଇଗଲା ଫାଇନାନ୍ସ କମିଶନ, ଆଙ୍କୁ କରନ୍ତି 200, ସରି, ଆର୍ଟିକିଲ୍ 280, ଆଙ୍କୁ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ 324। ବର୍ତ୍ତମାନ ଜାଣିଥିବ ଆମର ଇଲେକ୍ସନ୍ କମିଶନର କିଏ ଅଛନ୍ତି ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ ନା ଜ୍ଞାନେଶ କୁମାର ଅଛନ୍ତି। ତ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି ଯେ କିଛି ପିଲା କମେଣ୍ଟ କରିଥିଲେ କି କରେଣ୍ଟ ଆଫେୟାର୍ସ ଉପରେ RI related video ଆଣିବା ପାଇଁ। ତ ଆମେ ସେଟାକୁ ମଧ୍ୟ ମାନେ ପ୍ରିପେୟାର କରିସାରିଛେ କରେଣ୍ଟ ଆଫେୟାର୍ସ ଭିଡ଼ିଓ। ତ ଆଜି କାଲି ଭିତରେ ସେଟା ଅପଲୋଡ଼ ହେଇଯିବ ନିହାତି ଭାବରେ, କାହିଁକିନା ପ୍ରିପେୟାର ହେଇସାରିଛି, ଖାଲି ମୁଁ ସେଟା ଆଣିବି, 2 ଦିନ ଭିତରେ ନେଇ ଆସିବି। ଯାହା ବି ରହିଲା କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଲା, ଆୱାର୍ଡ଼ସ୍, ଅନର୍ସ, ଇମ୍ପୋର୍ଟାଣ୍ଟ ଡେଜ୍ ରହିଲା, ଦେନ୍ ର୍ୟାଙ୍କ ଆଣ୍ଡ ରାଙ୍କିଙ୍ଗ ଯେଉଁ ରହିଲା, ରାଙ୍କିଙ୍ଗ ଇଣ୍ଡେକ୍ସ ରହିଲା, ତାପରେ ଆମର ସ୍ପୋର୍ଟସ୍ ସେକ୍ସନ୍ ରହିଲା, ଇମ୍ପୋର୍ଟାଣ୍ଟ ମିଶନ ରହିଲା, ସାଇନ୍ସ କ୍ଷେତ୍ରରେ ଯାହା ରହିଲା, ସବୁ ସେକ୍ସନ୍ ସେଥିରେ କଭର୍ ହେଇଛି। ତ ଆଜି କି କାଲି ଭିତରେ ଅପଲୋଡ଼ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନିହାତି ଭାବରେ ପାଇଯିବେ। ଦେନ୍ ଦେଖ, GST council 279Aରେ ଅଛି। ଇଣ୍ଟର ଷ୍ଟେଟ୍ କାଉନସିଲ୍ ହେଉଛି 263। ଏସବୁ ମନେ ରଖିବ, କାହିଁକିନା ପୂର୍ବରୁ ତ ଆମର ଯେଉଁ ଆମେ ମନେ ରଖିଛେ, କାହିଁକିନା Attorney General, Comptroller Auditor General, ଆକୁ ଆମେ କିଛି କିଛି ପଢ଼ିଛେ ଯେହେତୁ କିଛି କିଛି ମନେ ଥିବ। ତ ୟାକୁ ତୁମେ ଦେଖିବ, ମାନେ ଜିଏସ୍ଟିର ଆକ୍ଟ, ମାନେ ଆକ୍ଟ ମନେ ରଖିଥିବ ମାନେ 101, କିନ୍ତୁ ଆର୍ଟିକିଲ୍ ପ୍ରାୟ ପିଲାଙ୍କର ମନେ ନଥିବ, 279A। Inter State Council ସେମିତି 263। National Commission for Scheduled Caste, ୟାକୁ ମନେ ରଖିବ 338, କାହିଁକିନା ପିଲା ପ୍ରାୟ ୟାକୁ କେହି ମନେ ରଖନ୍ତିନି। ଏଇଟାକ ହେଉଛି ଆମର କ'ଣ କନଷ୍ଟିଚ୍ୟୁସନାଲ୍ ବଡ଼ି ସବୁ। Then National Commission for Backward Classes, ଏଇଟା ହେଉଛି ଥ୍ରୀ, ସରି, 338B। Special Offer for Linguistic Minorities 350B। Metropolitan Planning Committee 243ZE। ମନେ ରଖିବ ଏସବୁ। ଦେନ୍ ଆସିଥିଲା କୋଶ୍ଚିନ୍ ଦେଖ, ଏୟାର ଡିଫେନ୍ସ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଯେହେତୁ କୋଶ୍ଚିନ୍ କ୍ଲିଅର୍ ନାହିଁ, ତ ମୁଁ କାହା ଉପରେ ୟାକୁ ବନେଇବି ମୁଁ ଜାଣିପାରିଲିନି। ତ ତଥାପି କହୁଛି, ଏୟାର ଡିଫେନ୍ସ ଉପରେ କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଏୟାର ଆମର ଯେଉଁ ରହିଲା ଆମର ଆର୍ମି, ନାଭି, ଏୟାର ଫୋର୍ସ, ତାଙ୍କର ସବୁ ହେଡ଼୍ ମାନଙ୍କ ନାଁ ମନେ ରଖିଦେବ। ଦେନ୍ ଆମର ରହିଲା କ'ଣ, ଆମର CDS କିଏ ଅଛନ୍ତି, ତାପରେ ଆମର କେଉଁ ସେକ୍ସନ୍ ଗୁଡ଼ାକ କାହା ଅଣ୍ଡରରେ ଯାଉଛି, ଯେମିତି ପ୍ରେସିଡେଣ୍ଟଙ୍କ ଅଣ୍ଡରରେ କ'ଣ ଆସୁଛି, ଦେନ୍ ଆମର ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ କ'ଣ କ'ଣ ଆସୁଛି, ଦେନ୍ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ କ'ଣ କ'ଣ ଆସୁଛି। ୟା ଉପରେ ଆଉ ଆମର ସବୁ ଆଉ ବି ଯାହା ରହିଲା, ଏଇ ରିଲେଟେଡ଼୍ ଟିକେ ଟିକେ ଦେଖିନେବ। ଯଦି ବି କିଏ ଏକ୍ଜାମ୍ ଦେଇକି ଏ ସିଫ୍ଟଟା ଆସିଛ, ଏୟାର ଡିଫେନ୍ସର କ'ଣ କୋଶ୍ଚିନ୍ ଆସିଥିଲା ଟିକେ କମେଣ୍ଟ ସେକ୍ସନରେ ମେନସନ୍ କର। ଦେନ୍ ଦେଖ, ବୁକ୍ ଆଣ୍ଡ ଅଥରର କୋଶ୍ଚିନ୍ ଆସିଥିଲା। ବୁକ୍ ଆଣ୍ଡ ଅଥରର ମୁଁ ଏଥିପାଇଁ ଏଥିରେ ଆନାଲିସିସ୍ ରଖିନି, କାହିଁକିନା ବୁକ୍ ଅଥର ବହୁତ କିଛି ଅଛି, ତ ମୁଁ ଏଥିରେ କ'ଣ ରଖିବି? ତ ସେଥିପାଇଁ ଆମର ଭିଡ଼ିଓ ଗୋଟେ ଅଲରେଡ଼ି ଆମର ଅପଲୋଡ଼ ହେଇଛି, I think 30 minute କି 25 ମିନିଟ୍ର ସେ ଭିଡ଼ିଓଟା। ତ ସେଥିରେ ଆମେ ସବୁ ଆନ୍ସିଏଣ୍ଟ ବୁକ୍ସ ହେଇଗଲା, ମଡ଼ର୍ଣ୍ଣ ବୁକ୍ ହେଇଗଲା, ଆମର ଯେତକ ରହିଲା ଯେଉଁ ଆମର କ'ଣ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ସେମାନଙ୍କ ବୁକ୍ ହେଇଗଲା, ଫେମସ୍ ପର୍ସନାଲିଟି ଯେଉଁମାନେ ସେମାନଙ୍କର ବୁକ୍ସ ହେଇଗଲା, ସେଥିରେ ସମସ୍ତଙ୍କ ବୁକ୍ସ ଗୁଡ଼ାକ ପୁରା ଡିଟେଲରେ, ମାନେ serial wise hand written notes ମୁଁ ବନେଇକି ସେଥିରେ ଡିସ୍କସନ୍ କରିଛି। ତ ଯେଉଁମାନେ ଭିଡ଼ିଓ ଦେଖିନାହ, ଆମର ଷ୍ଟାଟିକ୍ ଜିକେ ପ୍ଲେ ଲିଷ୍ଟକୁ ଯାଇକି ଟିକେ ଚେକ୍ କରିନେବ। ଆମର ରହିଲା କ'ଣ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର।
ନିହାତି ଭାବରେ ଦେଖିବେ, କାହିଁକିନା ଏକ୍ଜାମ୍ରେ ସବୁ ସିଫ୍ଟରେ ବୁକ୍ସ ଅଥରର ପଚାରୁଛି। ତ ନିହାତି ଭାବରେ ସେ ଭିଡ଼ିଓ ଦେଖିକି ଯାଆନ୍ତୁ। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି, ସେ ଭିଡ଼ିଓ ବାହାରକୁ ଆଉ କୌଣସି ବି ବୁକ୍ସ ଯିବନି। ବହୁତ ମାନେ ସିଲେକ୍ଟେଡ଼ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ଅଥର ଗୁଡ଼ାକ ରହିଲେ, ତାଙ୍କର ମୁଁ ସେଥିରେ ମେନସନ୍ କରିଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ କ୍ୟାଗ୍ଙ୍କ ଉପରୁ ଆସିଥିଲା। CAG, Controller and Auditor General, ତାଙ୍କ ବିଷୟରେ ଦେଖିବା ନେବା। ତାଙ୍କୁ ଆପଏଣ୍ଟ କରନ୍ତି କିଏ? ମନେ ରଖ, ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଏଇଟା ତ କହିଲି ଟିକେ ପୂର୍ବରୁ। ଦେନ୍ ହେଲା ତାଙ୍କର ଟର୍ମ ଯଦି ଦେଖିବା, ତାଙ୍କୁ ଆଇଦର ସେ 65 ଇୟର୍ ହେଲେ ରିଟାୟାର୍ଡ଼ ନେବେ, ନହେଲେ ତାଙ୍କର ଟର୍ମ 6 ବର୍ଷ, ମାନେ 6 ବର୍ଷ ହେବା ଦରକାର। ଏଇ ଦୁଇଟା ଭିତରୁ ଯେଉଁଟା ଫାଷ୍ଟ ଆସିବ, ସେଇଥିରେ ହିଁ ସେ ମାନେ ରିଟାୟାର୍ଡ଼ କରିବେ। ଆଇଦର 65 ନହେଲେ ହେଉଛି 6 ଇୟର୍ସ। ଦେନ୍ ଦେଖିବା ରିମୁଭାଲ୍ ତାଙ୍କର କେମିତି। The CAG can only be removed by the president following a constitutional procedure ensuring independence from the executive. ତାକୁ କେବଳ ହିଁ କ'ଣ ମାନେ ପ୍ରେସିଡେଣ୍ଟ କୌଣସି ପ୍ରକାର ରୁଲ୍ ରେଗୁଲେସନ୍ ୱାଇଜ୍ ସେ ତାଙ୍କୁ ରିମୁଭ୍ କରିପାରିବେ, ତାଙ୍କୁ ଆଉ କେହି ରିମୁଭ୍ କରିପାରିବେନି। ଦେନ୍ ରହିଲା କନଷ୍ଟିଟ୍ୟୁସନାଲ୍ ବେସିସ୍ ତାଙ୍କର କ'ଣ? 148 ଆର୍ଟିକିଲ୍, ଯେଉଁଟାକି କ୍ୟାଗ୍ଙ୍କ ବିଷୟରେ କୁହାଯାଇଛି, establishes the CAG as the head of the Indian Audit and Accounts Department. ସେ ହେଡ଼୍ ରହିପାରିବେ। ତାଙ୍କ ଆର୍ଟିକିଲ୍ ହେଲା 148। ଦେନ୍ 149 ଆର୍ଟିକିଲ୍ ପଚାରେ, ଆଉଟଲାଇନ୍ସ ଡ୍ୟୁଟିଜ୍ ଆଣ୍ଡ ପାୱାର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 149, ତାଙ୍କର ଡ୍ୟୁଟିଜ୍ ଆଉ ପାୱାର ଦିଆହେଇଛି କ୍ୟାଗ୍ ମାନେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲକୁ 149 ଆର୍ଟିକିଲ୍ ଅଣ୍ଡରରେ। ଏଇଟା ନିହାତି ଭାବରେ ମନେ ରଖିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା IIT Bombay related ଆସିଥିଲା। IIT Bombay tie up କରୁଛି କିଛି USSR ସହିତ, ଏମିତି ଟାଇପ୍ର କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖ, IIT Bombay establishment ହେଇଥିଲା। ଦେଖ, 1958 ମସିହାରେ IIT Bombay establish ହେଇଥିଲା, direct result of cooperation with the USSR. ତାକୁ ହେଲ୍ପ କାହା ହେଲ୍ପରେ ହେଇଥିଲା ନା USSRର ହେଲ୍ପରେ ହେଇଥିଲା, which provided funding, equipment and expert services through UNESCO program. ସେ ତାଙ୍କୁ କ'ଣ କ'ଣ ସପୋର୍ଟ ଦିଏ, ସେଟା ସେଥିରେ ମେନସନ୍ ଅଛି। This collaboration part of the ଆଡ଼ିକି ଆଉ ମେନସନ୍ ଏ ସେଣ୍ଟେନ୍ସଟା ନୁହଁ ହେଲା, କାଟିଦିଅ ଏ ସେଣ୍ଟେନ୍ସ। ତ ଆମର ଏତିକି ମନେ ରଖିବ, IIT Bombay ଆମର 1958 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କାହା ସହାୟତାରେ ହେଇଥିଲା? USA ସହାୟତାରେ ହେଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ରିଭର ସିଷ୍ଟମ୍ ଉପରେ। ରିଭର ସିଷ୍ଟମ୍ ବିଷୟରେ ଦେଖ। ରିଭର ସିଷ୍ଟମରେ ଆମର ମେଜର ରିଭର ସିଷ୍ଟମ୍ ହେଉଛି, ଫାଷ୍ଟ ଦେଖ, Indus river system. Indus river ସିଷ୍ଟମରେ ଆସୁଛି ଆମର ଝେଲମ ରିଭର ଆସୁଛି, ଚେନାବ ରିଭର ଆସୁଛି, ରାବି ରିଭର, ବ୍ୟାସ ଆଉ ସତଲେଜ। ଦେନ୍ ବ୍ରହ୍ମପୁତ୍ର ରିଭର ଅଣ୍ଡରରେ କ'ଣ କ'ଣ ଆସିବ ନା originates the Himalayas and along with Ganga form a largest delta in the world. Brahmaputra river ସିଷ୍ଟମରେ ଆମର ଜାଣିଥିବ, ଆମର ଯେଉଁ ଲାର୍ଜେଷ୍ଟ ଡେଲ୍ଟା ଫର୍ମେସନ୍ ହେଉଛି ସୁନ୍ଦରବନ ଡେଲ୍ଟା, ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭରର ମିଶିକି ସେଇଟା ଫର୍ମ ହେଉଛି। ଦେନ୍ ଆସିଲା ଗଙ୍ଗା ରିଭର ସିଷ୍ଟମ୍, ଯେଉଁଟାକି ହେଉଛି largest river system in India. It flows several states and is fed by the both rainfall and glacier melt water, making it a perennial river. Perennial ମାନେ ଯେଉଁ ଆମେ କହୁଛେ ଚିରସ୍ରୋତା, ମାନେ ଗଙ୍ଗା ରିଭର କେବେ ବି ଶୁଷ୍କ ରହେନି, ସବୁବେଳେ ସେଇଟା ଚିରସ୍ରୋତା ହୋଇଥାଏ। ଦେନ୍ ୟମୁନା ରିଭର ବିଷୟରେ କହିବା, ଏଇଟା ହେଉଛି largest tributary of the Ganga. The Yamuna rises from the Yamunotri glacier. ଏଇଟା ହେଉଛି ଯମୁନାଟା ହେଉଛି ଗଙ୍ଗା ରିଭରର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ତା ସହିତ ୟମୁନା ରିଭରର ସୃଷ୍ଟି ହେଉଛି ୟମୁନୋତ୍ରୀ ଗ୍ଲାସିୟରରୁ। ଦେନ୍ ଦେଖିବା ନେକ୍ସଟ ଆସିଲା ନର୍ମଦା ରିଭର ସିଷ୍ଟମ୍। ନର୍ମଦା ରିଭର ସିଷ୍ଟମ୍ ବିଷୟରେ ଦେଖିବା। One of the few major west flowing rivers, it flows through a rift valley and is primarily rain fed. ଏଇଟା ଆମର ସୃଷ୍ଟି ହେଇଛି ନର୍ମଦା ରିଭର ରିଫ୍ଟ ଭ୍ୟାଲିରୁ। ଦେନ୍ ଆସିଲା ତାପି ରିଭର। ତାପି ରିଭର ହେଉଛି ୱେଷ୍ଟ ଫ୍ଲୋଇଂ ରିଭର। ନର୍ମଦା, ତାପି ଦୁଇଟା ହେଉଛନ୍ତି ୱେଷ୍ଟ ଫ୍ଲୋଇଂ ରିଭର। ଏଇଟା ତାପି ରିଭରଟା ଆମର ସେଇ ରିଫ୍ଟ ଭ୍ୟାଲି ଦେଇକି ଯାଇଛି। ଯେମିତିକି ନର୍ମଦା ଯାଇଛି, ତାପି ମଧ୍ୟ ସେଇ ରିଫ୍ଟ ଭ୍ୟାଲି ଦେଇକି ନର୍ମଦା ସହିତ ଏଲଙ୍ଗ ୱିଥ୍ ଯାଇଛି। ଦେନ୍ ଆସିଲା ଗୋଦାବରୀ ରିଭର। ଗୋଦାବରୀ ରିଭର ହେଉଛି ଆମର ସେକେଣ୍ଡ ଲଙ୍ଗେଷ୍ଟ ରିଭର। କାହା ପରେ ନା ଆମର ଗଙ୍ଗା ହେଉଛି ଲାର୍ଜେଷ୍ଟ, ତାପରେ ହେଉଛି ଗୋଦାବରୀ। ଦେନ୍ କୃଷ୍ଣା ରିଭର ସିଷ୍ଟମ୍ ବିଷୟରେ କହିବା ଯେ significant river system is peninsular India that is primarily rainfed. Krishna ମଧ୍ୟ ଆମର ଜାଣିଥିବ, ଗୋଦାବରୀ ଆଉ ଆମର ରହିଲା କ'ଣ କୃଷ୍ଣା, ଦୁଇଟା ଯାକ ଗୋଟିଏ ଷ୍ଟେଟ୍ରୁ ବାହାରିଛନ୍ତି। ଦେନ୍ ହେଉଛି ଆମର କୃଷ୍ଣା ବାହାରିଛି ମହାବଳେଶ୍ୱର ହିଲ୍ରୁ ଆଉ ଗୋଦାବରୀ ବାହାରିଛି ହେଉଛି ତ୍ରିୟମ୍ବକେଶ୍ୱର ହିଲ୍ରୁ। ଦେନ୍ କାବେରୀ ରିଭର ସିଷ୍ଟମ୍ କଥା ଯଦି କହିବା, a major river system in southern India. ଏଇଟା ବି ବୋଧେ ସାଉଦର୍ନ ଇଣ୍ଡିଆର ଗୋଟେ ପାର୍ଟ। ଦେନ୍ ଆସିଲା ମହାନଦୀ river system, a river system that originates in the central highlands in India. ଏଇଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡରୁ ଅରିଜିନେଟ୍ ହେଇଛି ମହାନଦୀ ରିଭର।
ଦେନ୍ ଯଦି ଆମେ କ୍ଲାସିଫିକେସନ୍ ୱାଇଜ୍ କହିବା, କ୍ଲାସିଫିକେସନ୍ସ ବାଇ ଅରିଜିନ୍। ଅରିଜିନ୍ ହେଲେ ଦୁଇ ପ୍ରକାର ରିଭର, ଯେମିତିକି ହିମାଲୟାନ ରିଭର ହେଇଯିବ, ପେନିନସୁଲାର ରିଭର ହେଇଯିବ। ହିମାଲୟାନ ରିଭରରେ କିଏ କିଏ ଯିବେ ନା, these rivers such as Indus, Ganga and Brahmaputra originate in the Himalayas. ଯେଉଁଗୁଡ଼ାକ ସବୁ ହିମାଲୟରୁ ଆମର ଅରିଜିନେଟ୍ ହେଲେ, ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍, ଏସବୁ ହେଇଯିବ ଆମର Himalayas river. Then they are perennial and are fed by the both rainfall and glaciers. ସେମାନେ ସବୁବେଳେ ଯେତେକ ହିମାଲୟାନ ରିଭର ରହିଲା, ସବୁବେଳେ ସେମାନେ କ'ଣ ରୁହନ୍ତି ନା ପେରେନିଆଲ ରୁହନ୍ତି ବା ଚିରସ୍ରୋତା ରୁହନ୍ତି। ଦେନ୍ ଆସିଲା ପେନିନସୁଲା ରିଭର। ପେନିନସୁଲା ରିଭର ହେଉଛି, these rivers originate from the Central Highlands, Western Ghats and the plateau. Most are seasonal and tend to dry up in summer, though some like the Ganga are perennial. ସେ କହୁଛି କି ଆମର ଯେତେକ ପେନିନସୁଲା ରିଭର ରହିଲା, ସେସବୁ ଆମର ଚିରସ୍ରୋତା ନୁହନ୍ତି। ସେଗୁଡ଼ାକ କ'ଣ ହୁଅନ୍ତି ନା ଆମର ପ୍ରାୟତଃ ହାଇଲ୍ୟାଣ୍ଡରୁ ନହେଲେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ତାପରେ ୱେଷ୍ଟର୍ଣ୍ଣ ଘାଟ ଆଉ କିଛିଟା ପ୍ଲେଟ୍ୟୁରୁ ମଧ୍ୟ ସେମାନେ କ'ଣ ସୃଷ୍ଟି ହୋଇଥାନ୍ତି। ଆଉ ଏଗୁଡ଼ିକ ବର୍ଷ ସାରା ମାନେ ଚିରସ୍ରୋତା ରୁହନ୍ତିନି, ସମର ସିଜିନରେ ଶୁଷ୍କ ହୋଇଯାଆନ୍ତି। ଦେନ୍ ଯଦି କ୍ଲାସିଫିକେସନ୍ ଅଫ୍ ରିଭର କଥା କହିବା, ଗୋଟେ ଆସିଲା ଆମର ଇଷ୍ଟ ଫ୍ଲୋଇଂ ରିଭର, ଗୋଟେ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର ବା ପୂର୍ବକୁ ଯେଉଁ ନଦୀ ବହୁଛନ୍ତି, ଯେଉଁମାନେ କି ବେ ଅଫ୍ ବେଙ୍ଗଲରେ ମିଶୁଛନ୍ତି। ପୁଣି ଆସିଲା ଆମର ଆରେବିଆନ୍ ସିରେ ୱେଷ୍ଟ ଫ୍ଲୋଇଂ ରିଭର ମିଶୁଛନ୍ତି। Most Himalayan and peninsular rivers flows eastward. Eastward ମାନେ ଆମର କେଉଁଠି ନା ବେ ଅଫ୍ ବେଙ୍ଗଲକୁ, ultimately draining into the Bay of Bengal. Then west flowing river ହେଉଛି, rivers like the Narmada and Tapi are notable exceptions that flow westward into the Arabian Sea due to their location in Rift Valley. ଆମର ନର୍ମଦା ଆଉ ତାପ୍ତି ଏମାନେ କ'ଣ କରୁଛନ୍ତି ନା ୱେଷ୍ଟ ଫ୍ଲୋଇଂ ରିଭର। ତା ସହିତ ଆମର ଛୋଟ ଛୋଟ ନଦୀ ରହିଲେ, ଯେମିତି ଜୁଆରୀ ରିଭର ହେଇଗଲା, ଲୁଣି ରିଭର ହେଇଗଲା, ଏସବୁ ମଧ୍ୟ ଆମର ୱେଷ୍ଟ ଫ୍ଲୋଇଂ ରିଭର ବୋଲି ତାଙ୍କୁ କୁହାଯାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଥିଲା WHO emergency related. ଦେଖିବା WHO health emergency program mission ହେଉଛି କ'ଣ ନା to protect vulnerable populations and ensure the world is better prepared for all hazardous health emergencies, including disease outbreaks, natural disasters and conflict. Then the function ହେଉଛି WHO works ବା World Health Emergency, WHOର full form, with countries and partners to prepare for a prevent, detect and respond to public health threats. ଜାଣିଥିବ, ରିସେଣ୍ଟଲି ଆମର କୋରୋନା ଉପରେ ମଧ୍ୟ କୋଭିଡ଼-19 ଯେଉଁ ଆସିଥିଲା, ତା ଉପରେ ଏଇ ହେଲ୍ଥ କେୟାର ଇନଷ୍ଟିଚ୍ୟୁଟ୍ଟା କାମ କରିଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅର୍ଗାନିକ୍ ଫାର୍ମିଂ ଉପରେ ଆସିଥିଲା କ୍ୱେଶ୍ଚିନ୍। ଅର୍ଗାନିକ୍ ଫାର୍ମିଂ କ'ଣ ନା organic farming is an agricultural system that avoids synthetic fertilizers, pesticides and genetically modified organism, relying instead of natural processes like crop rotation, composting and the use of animal manure to maintain soil fertility and control pest. ସେ କହୁଛି ଅର୍ଗାନିକ୍ ଫାର୍ମିଂ ହେଉଛି ଆମର ଯେତେକ ରହିଲା ପେଷ୍ଟିସାଇଡ଼୍ ରହିଲା, ଯାହାକି କୀଟନାଶକ ଔଷଧ ୟୁଜ୍ ହେଉଛି, ତାକୁ ୟୁଜ୍ ନ କରିକି ଆମର କମ୍ପୋଷ୍ଟିଂ ଦ୍ୱାରା କେମିତି ଆମର ଫାର୍ମିଂ କରାଯାଇପାରିବ, ଯେଉଁଟାକି ଆମର ସଏଲ୍କୁ ପ୍ରିଜର୍ଭ କରିହେବ, ତା ସହିତ ପରିବେଶ ଉପରେ ତାର କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି। ସେଇଟାକୁ କୁହାହେଉଛି ଆମର ଅର୍ଗାନିକ୍ ଫାର୍ମିଂ। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଫାଷ୍ଟ ଇନ୍ ଇଣ୍ଡିଆ ବା ଷ୍ଟାଟିକ୍ ଜିକେ ଉପରେ। ଷ୍ଟାଟିକ୍ ଜିକେ ଉପରେ ଦେଖିବା, ପଲିଟିକାଲ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟାଲ ଫ୍ୟାକ୍ଟସ୍ ଉପରେ, ତା ଉପରେ କ'ଣ ଷ୍ଟାଟିକ୍ ଜିକେ ଅଛି। ଫାଷ୍ଟ ପ୍ରେସିଡେଣ୍ଟ ଦେଖିବା ଆମର ରାଜେନ୍ଦ୍ର ପ୍ରସାଦ। ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଇଗଲେ ଜବାହରଲାଲ ନେହେରୁ। First president of Indian National Congress ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। First Chief Justice of India H.J. Kania ବା ହୀରାଲାଲ କାଣିଆ। ଦେନ୍ ହେଇଗଲେ ଫାଷ୍ଟ ସ୍ପିକର ଆମର ହେଉଛନ୍ତି ଜି.ଭି. ମାଭାଲାଙ୍କର ଏବଂ ଫାଷ୍ଟ ଡେପୁଟି ସ୍ପିକର ହେଇଗଲେ ଏମ୍.ଏ. ଆୟଙ୍ଗର। ଦେନ୍ ଫାଷ୍ଟ ହୋମ୍ ମିନିଷ୍ଟର ଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆମର ସେତେବେଳେ କ'ଣ କରିଥିଲେ ନା ଗଡ଼ଜାତ ରାଜ୍ୟକୁ ଏକାଠି କରିବାର ରେସ୍ପନ୍ସିବିଲିଟି ସେ ନେଇଥିଲେ। Then first Chief Election Commissioner ହେଉଛନ୍ତି ସୁକୁମାର ସେନ। ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ଜାକିର ହୁସେନ। ଦେନ୍ ଦେଖ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ କ'ଣ ଷ୍ଟାଟିକ୍ ଜିକେ ହେଇପାରିବ। ଯେମିତିକି ହେଇଗଲା ଫାଷ୍ଟ ଇଣ୍ଡିଆନ୍ ଇନ୍ ସ୍ପେସ୍, ଯିଏକି ଆମ ଇଣ୍ଡିଆର ଫାଷ୍ଟ ସ୍ପେସ୍କୁ କିଏ ଯାଇଥିଲେ? ରାକେଶ ଶର୍ମା। ଯଦି ୱାର୍ଲଡ ୱାଇଡ଼ କହିବା, ତାହେଲେ ହେଉଛି କ'ଣ ନୀଲ୍ ଆର୍ମଷ୍ଟ୍ରଙ୍ଗ। ସେ ଫାଷ୍ଟ ଯାଇଥିଲେ, ସରି, ୟୁରି ଗାଗାରିନ୍ ଯାଇଥିଲେ ଫାଷ୍ଟ କ'ଣ ସ୍ପେସ୍କୁ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଫାଷ୍ଟ ଚନ୍ଦ୍ରରେ ପାଦ ରଖିଥିଲେ। ଦେନ୍ ଦେଖ, first Indian to win Nobel Prize ଫିଜିକ୍ସରେ CV Raman ପାଇଥିଲେ। ଆଉ ଦେଖ, ନୋବେଲ ପ୍ରାଇଜ୍ ଆମ ଇଣ୍ଡିଆରୁ କିଏ ପାଇଥିଲେ? ସେଇଟା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଗୀତାଞ୍ଜଳି ପାଇଁ ପାଇଥିଲେ 1911ରେ। ଦେନ୍ ଫାଷ୍ଟ ସାଟେଲାଇଟ୍ ଆମର ହେଉଛି ଆର୍ଯ୍ୟଭଟ୍ଟ। First indigenous launch vehicle SLV 3। Then first nuclear reactor ହେଉଛି ଅପ୍ସରା। ତାପରେ ନିହାତି ଭାବରେ ଦେଖିଥିବ, ଆମର RI exam ହେଲାଠୁ ହିଁ ଆ ଉପରେ କୋଶ୍ଚିନ୍ ଆସିଥିଲା। ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟରର ନାଁ ଆସିଥିଲା ଅପ୍ସରା। ଦେନ୍ ଦେଖ, ଫାଷ୍ଟ ମିଲିଟାରୀ ଆଣ୍ଡ ଆୱାର୍ଡ଼ସ୍ ରିଲେଟେଡ଼ ଦେଖିବା। First Commander in Chief of Free India, ସେ ହେଉଛନ୍ତି କୋଦାଣ୍ଡରା ମୋଡାପ। ଦେନ୍ ଫାଷ୍ଟ ଫିଲ୍ଡ ମାର୍ଶାଲ ହେଉଛନ୍ତି ସାମ୍ ମାଣିକ ଶାହା। ଦେନ୍ ଫାଷ୍ଟ ପରମବୀର ଚକ୍ର ୱିନର ହେଉଛନ୍ତି major Somnath Sharma. First Indian to win Oscar ହେଉଛନ୍ତି ଭାନୁ ଅଥୈୟା। ସେ ହିଁ ଫାଷ୍ଟ ଆମର ଇଣ୍ଡିଆର ମାନେ କ'ଣ ଓସ୍କାର ପାଇଥିଲେ, ଯେଉଁଟାକି ଆମର କ'ଣ ସିନେମାର ସବୁଠୁ ହାଇଏଷ୍ଟ ପ୍ରାଇଜ୍ ସେଇଟା ଓସ୍କାର। ଦେନ୍ ହେଲା first Indian to receive the Nobel Prize in literature ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ପୁରା ଏସିଆରୁ ହିଁ ସେ ଜଣେ ହିଁ ପାଇଥିଲେ, ନୋବେଲ ପ୍ରାଇଜ୍ ପ୍ରଥମେ ପାଇଥିଲେ। Then first Indian to receive Bharat Ratna, ସେ ହେଉଛନ୍ତି ରାଧାକୃଷ୍ଣନ। ଦେନ୍ ଅଦର ନୋଟେବୁଲ୍ ସେମାନେ ହେଉଛନ୍ତି first Indian to cross the English Channel, ସେ ହେଉଛନ୍ତି ମିହିର ସେନ। ଫାଷ୍ଟ ଆମର ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। First Indian to join the Indian Civil Service, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। Then first Governor General of Free India, Lord Mountbatten. First female jawan in the army, ସେ ହେଉଛନ୍ତି ଶାନ୍ତି ଟିକା। ଦେନ୍ ଲାଷ୍ଟ ନୁହେଁ, ଏଇଟା କ୍ରପ୍ସ ଆଉ କଲ୍ଟିଭେସନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଦେଖିଥିବ। ଯେମିତିକି ଆମର ଫୁଡ଼୍ କ୍ରପ୍ ରହିଗଲା, କ୍ୟାସ୍ କ୍ରପ୍ ରହିଗଲା, fibre crop, oil seed crop, plantation crop, horticulture crop, then ହେଇଗଲା ଅର୍ଣ୍ଣାମେଣ୍ଟାଲ କ୍ରପ୍ସ। ଏଇସବୁ କ୍ରପ୍ସ ଉପରେ ମୁଁ PDF share କରିଦେବି ଟେଲିଗ୍ରାମରେ, ଆଉ ଉପରେ ଟିକେ ଟିକେ ପଢ଼ିକି ଯିବ। ନହେଲେ ଆହୁରି ମଧ୍ୟ ଅଛି ଆମର କ୍ଲାସିଫିକେସନ୍, ଯେମିତିକି କ୍ରପିଂ ସିଜିନ୍ ୱାଇଜ୍, ଯେମିତି ହେଲା ଖରିଫ କ୍ରପ୍ ଆଉ ଗୋଟେ ହେଲା ରବି କ୍ରପ୍। ଆମର ଖରିଫ କ୍ରପ୍ ସାଧାରଣତଃ ଜୁନ୍ ଜୁଲାଇରୁ ଆରମ୍ଭ ହୋଇକି ସେପ୍ଟେମ୍ବର ଅକ୍ଟୋବରରେ ଏଇଟା ଅମଳ କରାଯାଏ। ସେମିତି ରବି କ୍ରପ୍ଟା ଆମର ସେଇ ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହୁଏ ଏବଂ ମାର୍ଚ୍ଚ ଏପ୍ରିଲରେ କ'ଣ କରାଯାଏ ନା ଅମଳ କରାଯାଏ। ଆଉ ତା ମଝିରେ ଯେଉଁ ଗ୍ୟାପ୍ଟା ରହିଲା, ସେ ଗ୍ୟାପ୍ଟାକୁ ଆମର କୁହାଯାଏ ଜୈଦ କ୍ରପ୍ ବୋଲି କୁହାଯାଏ, ଯେଉଁଥିରେ କି ଆମର ୱାଟରମେଲନ୍, କୁକୁମ୍ବର ଏଇସବୁ ଚାଷ କରାଯାଏ। ଦେନ୍ ଆମର କରେଣ୍ଟ ଆଫେୟାର୍ସରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସାତଟା ଆଠଟା କ୍ୱେଶ୍ଚିନ୍ ଆସୁଛି। ସେଥିରେ କେଉଁ କେଉଁ ସେକ୍ସନକୁ କଭର କରୁଛି, ଇମ୍ପୋର୍ଟାଣ୍ଟ ଡେଜ୍ କଭର ହେଉଛି, ରିସେଣ୍ଟ ଆପଏଣ୍ଟମେଣ୍ଟ ଯେଉଁଟା ହେଲା, ଯେଉଁଟାକି ଆମେ ରିସେଣ୍ଟ ଏବେ କରେଣ୍ଟ ଆଫେୟାର୍ସ ଆଣିବା, ଆମେ ଏଇ ସେକ୍ସନକୁ କଭର କରିକି କରେଣ୍ଟ ଆଫେୟାର୍ସ ଆଣୁଛେ। Then awards and honours, sports ହେଇଗଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଗଲା, environmental issue, national and international events, rank and index, ୟାକୁ ସବୁ କଭର କରିକି ଯିବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର PDF available ହେଇଯିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିକି ଯିବେ। ଧନ୍ୟବାଦ।